ଏଥର 6794 ପଞ୍ଚାୟତରେ ହେବ ନିର୍ବାଚନ। ଗତ 2017ରେ 6801 ଗ୍ରାମ ପଞ୍ଚାୟତରେ ହୋଇଥିଲା ପଞ୍ଚାୟତ ନିର୍ବାଚନ। ଏଥର 7ଟି ଗ୍ରାମ ପଞ୍ଚାୟତ ଏନ୍ଏସିରେ ମିଶି ଯାଇଛି। ସେହି ପଞ୍ଚାୟତଗୁଡ଼ିକରେ ନିର୍ବାଚନ ହେବ ନାହିଁ। ସେଗୁଡ଼ିକ ହେଲା ବାଲେଶ୍ୱର ରେମୁଣାର 4 ଗ୍ରାମ ପଞ୍ଚାୟତ ଏବଂ ନୟାଗଡ଼ ଓଡ଼ଙ୍ଗାର 2 ପଞ୍ଚାୟତ, ବରଗଡ଼ ବିଜେପୁରର ଗୋଟିଏ ପଞ୍ଚାୟତ ଏନ୍ଏସିରେ ସାମିଲ ହୋଇଛନ୍ତି। ସେଭଳି 111ଟି ୱାର୍ଡରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ ନାହିଁ। ସମୁଦାୟ 91,916 ୱାର୍ଡରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଗତ 2017ରେ 92,027ଟି ୱାର୍ଡରେ ନିର୍ବାଚନ ହୋଇଥିଲା।
ପଞ୍ଚାୟତ ଇଲେକ୍ସନ ହେବ, ସେଥିରେ ପୋଲ୍ ଆୱାରଟା ସକାଳ 7ଟାରୁ 1 ପର୍ଯ୍ୟନ୍ତ ରହିବ। ଆଗରୁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଆମର ପୋଲିଂ ହେଉଥିଲା, ଏଥରକ ସକାଳ 7ଟାରୁ 1 ପର୍ଯ୍ୟନ୍ତ ରହିବ। ସେହିପରି ପ୍ରାର୍ଥୀମାନଙ୍କର ଯେଉଁ ଖର୍ଚ୍ଚ ଥିଲା, ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଖର୍ଚ୍ଚ ଆଗରୁ 2 ଲକ୍ଷ ଥିଲା, ସେଇ ସୀମାଟା ବଢ଼ାଯାଇଛି ଏବଂ ସେଟା 5 ଲକ୍ଷ କରାଯାଇଛି। ଏବଂ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚମାନଙ୍କର ଖର୍ଚ୍ଚ ସୀମା 80,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଜଣେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ତାର 5ଟି ଜିପ୍ କିମ୍ବା କାର୍ ଏବଂ 10ଟି ମୋଟର ସାଇକେଲ ୟୁଜ୍ କରିପାରିବ ଏବଂ ଜଣେ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚ କ୍ୟାଣ୍ଡିଡେଟ୍ ଦୁଇଟି ଜିପ୍ କିମ୍ବା କାର୍ ଏବଂ 5ଟି ମୋଟର ସାଇକେଲ ୟୁଜ୍ କରିପାରିବ। ଗତ 2017ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା ଏବଂ ଯେଉଁ ପଞ୍ଚାୟତ ଇଲେକ୍ସନ୍ ବର୍ତ୍ତମାନ ହେବାକୁ ଯାଉଛି, ଯାହା ଆମେ ଜିଲ୍ଲା ସ୍ତରରୁ ଯେଉଁ ଇନଫର୍ମେସନ୍ ପାଇଛୁ, ଗତ ପଞ୍ଚାୟତ ଇଲେକ୍ସନରେ ଓଡ଼ିଶାରେ ଗ୍ରାମ ପଞ୍ଚାୟତରେ ଥିଲା ସଂଖ୍ୟା ଥିଲା 6801। ଏହି ପଞ୍ଚାୟତ ଇଲେକ୍ସନରେ 7ଟି ଗ୍ରାମ ପଞ୍ଚାୟତ କମ୍ ହୋଇଛି। 7ଟି ଗ୍ରାମ ପଞ୍ଚାୟତ କମ୍ ହେବାର ମୂଳ କାରଣ ହେଉଛି 3ଟି ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଏନ୍ଏସିକୁ କନଭର୍ଟ ହୋଇଯାଇଛନ୍ତି। ସେହିପରି ଟୋଟାଲ ୱାର୍ଡ଼ ସଂଖ୍ୟା 111 କମିଛି। ଗତ ବର୍ଷ 92,027 ୱାର୍ଡ଼ ଥିଲା ଏବଂ ଏ ବର୍ଷ 91,916ଟି ୱାର୍ଡ଼ରେ ନିର୍ବାଚନ ଅନୁଷ୍ଠିତ ହେବ।
ଅଧିକ ସୂଚନା ପାଇଁ ସମ୍ପର୍କରେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଚଳିତ ଥର 6794 ଗ୍ରାମ ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବ। ଯେହେତୁ 7ଟି ଗ୍ରାମ ପଞ୍ଚାୟତ ଏନ୍ଏସିରେ ମିଶି ଯାଇଛନ୍ତି, ସେଇ 7ଟି ପଞ୍ଚାୟତ ଗୁଡ଼ିକରେ ନିର୍ବାଚନ ହେବ ନାହିଁ। 6794 ଗ୍ରାମ ପଞ୍ଚାୟତରେ ନିର୍ବାଚନ ହେବ। ବିସ୍ତୃତ ଭାବେ ଏ ସମ୍ପର୍କରେ ଜାଣିବାକୁ ଚାହିଁବୁ ପ୍ରତିକାନ୍ତ।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲି ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି ଯେ ଖର୍ଚ୍ଚ, ପ୍ରାର୍ଥୀଙ୍କ ଖର୍ଚ୍ଚ ବୃଦ୍ଧି କରିବେ, ତା ସହିତ ଭୋଟିଂ ଟାଇମିଂଟାକୁ ଗୋଟେ ଘଣ୍ଟା ଅଧିକ ବୃଦ୍ଧି କରିଛନ୍ତି। ଆପଣ ଯଦି ଦେଖିବେ, ଏଥର 7ଟି, 2017 ତୁଳନାରେ 7ଟି ପଞ୍ଚାୟତ କମ ପଞ୍ଚାୟତ ଭୋଟ ହବ ନାହିଁ ପଞ୍ଚାୟତ। କାରଣ ସେ ଯୋଉ 7ଟି ପଞ୍ଚାୟତ ଯଦି ଆପଣ ଦେଖିବେ ବିଭିନ୍ନ ଜିଲ୍ଲାରେ, ସେ ଜିଲ୍ଲାର ପଞ୍ଚାୟତ ଗୁଡ଼ିକ ଏନ୍ଏସି ଯୋଉ ରହିଛି ସେଠି ଏନ୍ଏସି ରେ ମିଶି ଯାଇଛି। ଯଦି ପଞ୍ଚାୟତ କଥା ଦେଖିବା, 2017ରେ 6801ଟି ପଞ୍ଚାୟତରେ ଭୋଟ ହେଇଥିଲା, କିନ୍ତୁ ଏଥର 2022ରେ 6794 ପଞ୍ଚାୟତରେ ଭୋଟ ହବ। ସେଇଭଳି ଯଦି ଆପଣ ଦେଖିବେ ୱାର୍ଡ କଥା, 2017ରେ 92,027ଟି ୱାର୍ଡରେ ଭୋଟ ଗ୍ରହଣ କରାଯାଇଥିଲା। ଏଥର 2022ରେ 91,916ଟି ୱାର୍ଡରେ ଭୋଟ ଗ୍ରହଣ କରାଯିବ। ଆ ବ୍ୟତୀତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଟୋଟାଲ ଏଇ ଯୋଉ 91,916ଟି ୱାର୍ଡରେ ଭୋଟ ଗ୍ରହଣ କରାଯିବ, ତା ଭିତରୁ 49,469 ଆସନ ମହିଳାମାନଙ୍କ ପାଇଁ ସଂରକ୍ଷଣ ରଖାଯାଇଛି। ସେଇଭଳି ପଛୁଆ ବର୍ଗଙ୍କ ପାଇଁ 12,031ଟି ୱାର୍ଡ ସଂରକ୍ଷିତ ରଖାଯାଇଛି। ଆଉ ଏପଟେ ଯଦି ଆପଣ ଦେଖିବେ ପଞ୍ଚାୟତ କଥା, ଏଥର 6794 ପଞ୍ଚାୟତରେ ଭୋଟ ହବ, ତା ଭିତରୁ 3500, 3500 ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ସେହିପରି ଓବିସି ମାନଙ୍କ ପାଇଁ 778 ପଞ୍ଚାୟତ ସଂରକ୍ଷିତ ରଖାଯାଇଛି। ଆଉ ଯଦି ଆପଣ ଦେଖିବେ ସମିତି ସଭ୍ୟ, ସମିତି ସଭ୍ୟରେ ମଧ୍ୟ ସେଭଳି ରହିଛି, କାରଣ 6793 ସମିତି ସଭ୍ୟରେ ନିର୍ବାଚନ ହବ, ତା ଭିତରୁ 3538ଟି ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଅର୍ଥାତ୍ ସଂରକ୍ଷଣ ପ୍ରକ୍ରିୟା ଚୂଡ଼ାନ୍ତ ହେଇଛି। ତା ସହିତ ଖର୍ଚ୍ଚ ତାଲିକା, ଖର୍ଚ୍ଚ ପ୍ରାର୍ଥୀଙ୍କ ଯୋଉ ରହିଛି ଖର୍ଚ୍ଚ ସୀମା, ତାକୁ ବୃଦ୍ଧି କରାଯାଇଛି। ସମୟ ସୀମା ଭୋଟିଂର ବୃଦ୍ଧି କରାଯାଇଛି, କାରଣ ଏଥର କାଉଣ୍ଟିଂଟା ସେଣ୍ଟ୍ରାଲ କାଉଣ୍ଟିଂ ହବ। ଇଏ ସମସ୍ତ କଥା ରହିଛି। ତେଣୁ ଏ ନିର୍ବାଚନ ପାଇଁ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନ ପ୍ରକ୍ରିୟା ଜୋରଦାର କରିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।